ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତେବେ ଆଜି ହେଉଛି ବୁଧବାର। ବୁଧବାରରେ ଧୁଆ ପୋଛା ବହୁତ ସାରା କାମ ଥାଏ। ଏମିତି ମର୍ଣ୍ଣିଂରୁ ମୁଁ ଧୁଆ ପୋଛା କରିଦେଉଛି। ମୋର ଆଜି ଠାକୁର ପୂଜା ନାହିଁ, ବୋଉ ଆଜି କରିବେ ଠାକୁର ପୂଜା। ତେଣୁ ମୁଁ ସକାଳୁ ପୁରା ସବୁ କାମ ସାରିଦେଉଛି। ରୋଷେଇ ପରେ ତଳ ଘର ପୋଛିଦେବି, ଉପର ଘର ବର୍ତ୍ତମାନ ଝଡ଼ା ଝାଡ଼ି ଦେଇ ପୋଛିଦେବା ଚାଲିଛି। ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ଅଗିରା ପୂର୍ଣ୍ଣମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତେବେ ଚାଲନ୍ତୁ, ପୋଛାପୋଛି ସରିଯାଉ। ବର୍ତ୍ତମାନ ତ ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଛି, ଗାଁ ସରଗରମ ଚାଲିଛି ଏଇଖିଣା। ଆଜି ଲାଷ୍ଟ, ମାନେ 48 ଘଣ୍ଟା ପୂର୍ବରୁ ତ ବନ୍ଦ ହେବା କଥା ପ୍ରଚାର। ଆଜି ବୁଧବାର, ଆଜି ସନ୍ଧ୍ୟାରୁ ପ୍ରଚାର ବନ୍ଦ ହେବ। ଶୁକ୍ରବାର ଦିନ ଭୋଟ, ତେଣୁ ପୁରା ଲାଷ୍ଟ ଦିନ ଆଜି ପୁରା ଜୋରସୋର କ୍ୟାମ୍ପେନିଂ ଚାଲିଛି ସିଆଡ଼େ ସବୁ। ଆଜି ହଜବେଣ୍ଡଙ୍କର ପ୍ରଥମ ବୁଥ୍ ଭୋଟ ପାଇଲା। ବର୍ତ୍ତମାନ ହେଲାଣି 10:30, ସରି, ଚାଲିଛି ବର୍ତ୍ତମାନ 10:30 ହେଲାଣି।
ହେବ ନାହିଁ ମତ ମତାନ୍ତର ରହିବନି।
ପୋଛି ଝଡ଼ାଝଡ଼ି ସରିଲା। ମୁଁ ବର୍ତ୍ତମାନ ଡାଇରେକ୍ଟ ଯିବି ଗାଧେଇକିନା
ଜନତାଙ୍କ ବାଜି ଉଠିବେ ମାଟିରେ ବିଜୟର ଶଙ୍ଖନାଦ।
ରୋଷେଇ ଆରମ୍ଭ।
ବଛରାଇ ଗ୍ରାମ ପଞ୍ଚାୟତରେ ପଡ଼ିବନି କେବେ ଦୁର୍ନୀତିର ପାଦ। ଆସନ୍ତୁ ସମସ୍ତେ ବଜ୍ର ଶପଥ ନେବା, ଆମ ମାଟି ମାର ସମ୍ମାନ ରଖିବା।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର, ସଫାସଫି ତ ସରିଗଲା। ମୁଁ ଦେଖେଇଥିଲି ଯେମିତି ଘର ଫର ଝଡ଼ାଝଡ଼ି ପୋଛାପୋଛି ସରିଗଲା। ବର୍ତ୍ତମାନ ରୋଷେଇ ହେଉଛି ମସୁର ଡାଲି ପକେଇ ଭାକୁର ମାଛ କାଲି ଆସିଥିଲା ଯେଉଁ ଦେଖେଇଥିଲି, ଭାଜିଥିଲି, ତ ଘାଣ୍ଟ କରିବା। ଏବେ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ऑक्सीजन थोड़ा सा बेहतर है, एटलीस्ट 9R का भी। अगला फोन है वीवो X70 Pro। अब इसे हाल ही में मैंने कवर किया था चैनल पे, कुछ वीडियोस भी दी थी, चाहे तो आप
ବର୍ତ୍ତମାନ ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତ ଚାଲିଛି। ଆଳୁ, ଦେଶୀ ଆଳୁକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସନ୍ତୁଳି ଦେବା ପ୍ରଥମେ। ମୁଁ ଏଠି ସନ୍ତୁଳୁଛି। ତାପରେ କଞ୍ଚା ପିଆଜକୁ ଏମିତି ହାତରେ ମାସ୍ କରିଦେଇକିନା ପକାଇବା। କଞ୍ଚା ପିଆଜ ପକାଇବେ, ଦେଖିବେ ତା ଟେଷ୍ଟଟା ଅଲଗା ପ୍ରକାର ହେବ। କଞ୍ଚା ପିଆଜ ପକାଇ ତାକୁ କିଛି ସମୟ ସନ୍ତୁଳିଲା ପରେ ସେଥିରେ ଟମାଟୋ ପକାଇଦେବା। 2ଟା ବଡ଼ ବଡ଼ ଟମାଟୋ କାଟି ଦେଇଛି, ତାକୁ ବର୍ତ୍ତମାନ ପକାଇକିନା, ହଁ, ତେଜପତ୍ର ବି ପକାଇବା। ତ କିଛି ସମୟ ସନ୍ତୁଳିଲା ପରେ ଏବେ ମସୁର ଡାଲିକି ପକାଇଦେବା। ମସୁର ଡାଲି ଭେଦେଇକିନା ରଖିଥିଲି 2 ଘଣ୍ଟା ପୂର୍ବରୁ। ମସୁର ଡାଲି ପକାଇଲେ ମାଛ ଘାଣ୍ଟ ସ୍ୱାଦଟା ବହୁତ ବଢ଼ିଯାଏ। ତେବେ ମସୁର ଡାଲି ପକାଇଦେବା। ଏବେ ତାକୁ କିଛି ସମୟ କରିଦେବା, ତାକୁ କିଛି ସମୟ ସନ୍ତୁଳି ଦେବା। ମସଲା କଷି ହେଇଗଲାଣି ଭଲ ଭାବେ, ଦେଖିପାରୁଥିବେ। ପାଣି ଦେଇଦେବା। ଗରମ ପାଣି କରି ରଖିଛି। ଏବେ ତରକାରୀ ରେଡ଼ି ହେଇଗଲାଣି, ଛୁଙ୍କ ଦେବା। ଡାଲି ସବୁ ସିଝି ଯାଇଛି।
ସବୁ ଫୋନ ଆସି ଥୁଆ ହେଇଥିବ।
ଏବେ ତରକାରୀ ରେଡ଼ି ହେଇଗଲାଣି, ଛୁଙ୍କ କରିଦେବା ତେଲ। ଏବେ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ଗୁଣ୍ଡ ପକାଇଦେବା। ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍କୁ ଗୋଟେ ଜାଗାରେ ପାଣିରେ ଗୋଳେଇ ଦେବା ଠିକ୍ ଭଲସେ। ଏଠି ଟମାଟୋ, ପିଆଜ, ରସୁଣ, ଅଦା, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଭଲସେ ଟିକ୍ ଟିକ୍ କରି କାଟିକିନା ରଖିଦେଇଛି। କଢ଼େଇରେ ତେଲ ଗରମ ହେଇଗଲାଣି। ଟିକେ ଜିରା ପକାଇଦେବା। ରସୁଣ ଅଦାକୁ ପ୍ରଥମେ ପକାଇଦେବା, କଞ୍ଚା ଲଙ୍କାକୁ। ଏବେ ପିଆଜକୁ ପକାଇଦେବା। ଏବେ ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଏବେ ସସ୍କୁ ପକାଇଦେବା। ଲୁଣ, ହଳଦୀ, ଆଉ କର୍ଣ୍ଣଫ୍ଲୋର୍ ଗୋଳି ଗରମ ମସଲା ପକାଇଦେବା।